ସିମୁଳିଆ ବ୍ଲକରେ ପ୍ରଶାସନ ପକ୍ଷରୁ ଚାଲିଛି ଜୋରଦାର ଉଦ୍ଧାର କାର୍ଯ୍ୟ। ସିମୁଳିଆ ତହସିଲଦାରଙ୍କ ଉପସ୍ଥିତିରେ ଦୁଇଟି ଦମକଳ ଟିମ୍ ଦ୍ୱାରା ଚାଲିଛି ଉଦ୍ଧାର କାର୍ଯ୍ୟ। ଆନନ୍ଦପୁର, ନିଛନ୍ଦା, ପଣ୍ଡୁ, ଟିପିସିଗଡ଼ା, ଦୁଲାରପୁର ଆଦି ଗାଁରେ ପାଣି ଘେରରେ ଥିବା ଲୋକଙ୍କୁ ଉଦ୍ଧାର କରାଯାଇଛି। ଏବେ ବି ମାର୍କୋଣା, ଗଣ୍ଡିବେଡ଼, ଆନନ୍ଦପୁର ରାସ୍ତାରେ 2 ଫୁଟ ଉଚ୍ଚରେ ପାଣି ପ୍ରବାହିତ ହେଉଥିବା ବେଳେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେହିପରି ସୋର ବ୍ଲକ ଚପରପଦା ଗାଁର 6ଟି ପରିବାର ପାଣି ଘେରରେ ରହିଛନ୍ତି। ଖଇରା ବ୍ଲକରେ ବି 4ଟି ପଞ୍ଚାୟତର 10ଟି ପରିବାରକୁ ଉଦ୍ଧାର କରାଯାଇଥିବା ସୂଚନା ମିଳୁଛି। ତପୋଧନ ଭାରିକ ଆମ ସହିତ ଲାଇଭରେ ଯୋଡ଼ି ହୋଇଛନ୍ତି। ତପୋଧନ, ଅନେକ ଗାଁ ଏବେ ଜଳମଗ୍ନ। ଆମେ ଏକ ଚିତ୍ର ମଧ୍ୟ ଦେଖୁଥିଲୁ କି ଜଣେ ଗୋଟେ ଛୋଟ ଛୁଆକୁ ମଧ୍ୟ ଉଦ୍ଧାର କରାଯାଉଥିବାର ଚିତ୍ର ସାମ୍ନାକୁ ଆସୁଛି। ଅର୍ଥାତ୍ ଲୋକଙ୍କୁ ଏବେ ସୁରକ୍ଷିତ ଉଦ୍ଧାର କରାଗଲାଣି ନା ଆହୁରି ବି ଅନେକ ଲୋକ ଫସି ରହିଛନ୍ତି, ସେ ବାବଦରେ କିଛି ସୂଚନା?
ଦେଖନ୍ତୁ ସୋନାଲିନୀ, ଆମେ ଅଛୁ 2 ଦିନ ଧରି ନନ୍ଦିଘୋଷ ଟିଭିରେ ଆମେ ଗ୍ରାଉଣ୍ଡ ଜିରୋ ଖବର ପରିବେଷଣ କରିଥିଲୁ। ଆମେ ଆଜି ମଧ୍ୟ ସକାଳେ ସକାଳେ ଗ୍ରାଉଣ୍ଡ ଜିରୋ ମଧ୍ୟ ପହଞ୍ଚିଛୁ। ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବି। ଇଏ ହେଉଛି ସିମୁଳିଆ ବ୍ଲକ ଆନନ୍ଦପୁରର ଘଟଣା। ଏବେ ବି ବର୍ତ୍ତମାନ ଏଇ ଯେଉଁ ଆନନ୍ଦପୁର ଗ୍ରାମ ରହିଛି, ଏଇ ଆନନ୍ଦପୁର ଗ୍ରାମରେ ବର୍ତ୍ତମାନ 30ଟିରୁ ଉର୍ଦ୍ଧ୍ୱ ପରିବାର ବର୍ତ୍ତମାନ ଜଳମଗ୍ନ ଅବସ୍ଥାରେ ଅଛନ୍ତି। ବର୍ତ୍ତମାନ ସ୍ଥାନୀୟ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମଧ୍ୟ ପହଞ୍ଚିଛନ୍ତି। ତହସିଲଦାର ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସକାଳ ପୋର ରେସ୍କ୍ୟୁ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ବର୍ତ୍ତମାନ ସୁଦ୍ଧା ସକାଳୁ ଯଦି କୁହାଯିବ ଦୁଇଟି ଦମକଳ ବାହିନୀ ନିୟୋଜିତ ଅଛନ୍ତି, ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ନିୟୋଜିତ ହୋଇ ବର୍ତ୍ତମାନ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଉଛି। ଅନ୍ୟପଟେ ଜିଲ୍ଲାପାଳ ମଧ୍ୟ ଖଇରା ଆଉ ସିମୁଳିଆ ବ୍ଲକ ଦୁଇଟି ବ୍ଲକକୁ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ଏବଂ ସ୍କୁଲ ଗୁଡ଼ିକ ଛୁଟି ଘୋଷଣା କରିଛନ୍ତି। ତ ଆମ ସହିତ ସିଧାସଳଖ କଥା ହେବା, ଇଏ 2 ଦିନ ଧରି କେଉଁ ପରିସ୍ଥିତିରେ ଏଠି ଲୋକମାନେ ରହିଛନ୍ତି। ଏଠି ବର୍ତ୍ତମାନ ସୁଦ୍ଧା ଆପଣ ଦେଖୁଥିବେ ଇଏ ଝାଟିମାଟି ଘର ଅଛି, ତ ଏଇ ଘରେ ବର୍ତ୍ତମାନ ପାଣି ପଶିଲାଣି ଏବଂ ଏଇ ଘର ମଧ୍ୟ ଜଣେ ଟେଣ୍ଟ ମାଲିକର ଘର ବୋଲି ଯାହା ଆମେ ଦେଖିପାରୁଛୁ। ତ ତାଙ୍କର ଗୋଟେ ସମ୍ପୂର୍ଣ୍ଣ ଗୁଡ଼ିକ ପାଣିରେ ଭାସୁଥିବାର ଯାହା ଦୃଶ୍ୟ ଆମେ ଦେଖିପାରୁଛୁ। ଆମେ ସିଧାସଳଖ କଥା ହେବା ଯେ ହେଉଛି ଯେ ତାଙ୍କର କେଉଁ ପରିସ୍ଥିତିରେ 2 ଦିନ ଧରି ରହିଛନ୍ତି, କେମିତି କ'ଣ ଖାଉଛନ୍ତି, କ'ଣ କରୁଛନ୍ତି, ଟିକେ କହିବେ।
ବହୁତ ଦିନ ହେଲା ସାର୍, ଆମେ ତ 3 ଦିନ ବହୁତ ହଇରାଣ ହେଉଛୁ ଖାଇବା ପିଇବା ପାଇଁ। ଦୋକାନ ବଜାର ଆମେ ଯାଇପାରୁନୁ, ଜଳବନ୍ଦୀ ଭିତରେ ଆମେ ସମସ୍ତେ ଅଛୁ। ଗୋରୁ, ଗାଈ, ଛେଳି, କୁକୁଡ଼ା ସବୁ ପୁରା ଭାସି ଯାଇଛନ୍ତି। 30 ଘର ଆମେ ବହୁତ ହଇରାଣ ହେଉଛୁ। ଆମେ ଆନନ୍ଦପୁର ପଞ୍ଚାୟତରେ ସରକାର କିଛି ଚାହିଁଲେ କିଛି ହେଲ୍ପ କଲେ, ଆମର ଟିକେ ସାହାଯ୍ୟ କଲେ ଟିକେ ଭଲ ହୁଅନ୍ତା। ସିଏ ଆମର ତାଙ୍କ ଛେଳି, ଗୋରୁ, ଗାଈ ସବୁ ସେଇ ମନ୍ଦିର ପାଖରେ ଅଛନ୍ତି। ଦୋକାନ ବଜାର ଆମେ ଯାଇପାରୁନୁ। ପାଣି ପୁରା ଭର୍ତ୍ତି ହେଇକି ରହିଛି, ଜଳବନ୍ଦୀ ଭିତରେ ଆମେ ଅଛୁ।
ନିଶ୍ଚୟ ରୂପେ ଯଦି ସୋନାଲିନ କହିବା, ବର୍ତ୍ତମାନ ସୁଦ୍ଧା ବି ଲୋକଙ୍କ ଦୁର୍ଦ୍ଦଶା ଯାଇନାହିଁ। ଯଦିଓ ବର୍ଷା ସକାଳ ପୂର୍ବ ବର୍ଷା ନାହିଁ, କିନ୍ତୁ ବର୍ତ୍ତମାନ ଜଳସ୍ତର ମଧ୍ୟ ଆମର ମାଉସୀ ଜଣେ ଅଛନ୍ତି, ସେ ବହୁତ ଦୁଃଖରେ ରହିଛନ୍ତି। ତାଙ୍କର ଘରରେ ପାଣି ପଶିଯାଇଛି, 2 ଦିନ ଧରି ଖାଇନାହାନ୍ତି। ମାଉସୀ, କେମିତି କ'ଣ ପରିସ୍ଥିତିରେ ଅଛନ୍ତି 2 ଦିନ ଧରିକି?
ଏଇଟା ଘର କାନ୍ଥ ପଡ଼ିଯାଇଛି, ଏଇ ଜଣ ସେଠି ଶୋଇତେ ପଳେଇ ଯାଉଛି। 2 ମାସ ହେଲା ଘର କାନ୍ଥ ପଡ଼ିଛି, କାଲି ତ ପାଣି ପଶିଯାଇଛି, ଛୁଆଟାକୁ ନେଇ ପଳେଇ ଯାଉଛି, କାନ୍ଦୁଛୁ, ଆଉ କ'ଣ କରିବୁ, କିଛି ନାହିଁ, ଘରଦ୍ୱାର ନାହିଁ, ଆଉ କ'ଣ।
କେମିତି କ'ଣ ଖିଆପିଆ ବର୍ତ୍ତମାନ କରୁଛନ୍ତି?
ଖିଆ ପିଆ ନୁହେଁ, ସେଇ ତାଙ୍କ ଘରକୁ ପଳେଇ ଯାଉଛୁ, ଆଉ ରାନ୍ଧି ଘରେ ତ ଖାଇପାରୁନୁ, ଚାଳ କାଠ ନାହିଁ, ଚୁଲି ଉଦା, ଏଇ ତାଙ୍କରି ଘର ଜଣେ ସେଇ ରାନ୍ଧି ଗଣ୍ଡେ ଦଉଛି।
ହଁ, ଦେଖନ୍ତୁ ସୋନାଲିନ, ଇଏ ହେଉଛି ଚିତ୍ର ବର୍ତ୍ତମାନ ଆନନ୍ଦପୁର ଅଞ୍ଚଳରେ। ଆନନ୍ଦପୁର ଏବଂ ଘଟଣା ନୁହେଁ, ପଣ୍ଡୁରେ ମଧ୍ୟ ଏହି ଘଟଣା ଦେଖିବାକୁ ମିଳିଛି। ଚପରପଦାରେ ମଧ୍ୟ ପାଣି ଘେରରେ ଅଛନ୍ତି। ବର୍ତ୍ତମାନ ଖଇରା ସିମୁଳିଆ ବ୍ଲକରେ ଅନେକ ଗ୍ରାମ ବର୍ତ୍ତମାନ ଜଳମଗ୍ନ ଅଛି, କିନ୍ତୁ ତହସିଲଦାର, ବିଡିଓ, ବ୍ଲକ ପ୍ରଶାସନ ତତ୍ପରତା ଦେଖାଇଛନ୍ତି ଏବଂ ଯଥାଶୀଘ୍ର ତାଙ୍କୁ ରେସ୍କ୍ୟୁ କରି ସୁରକ୍ଷା ସ୍ଥାନକୁ ମଧ୍ୟ ରଖାଯାଉଛି ଏବଂ ତାଙ୍କୁ ଖାଦ୍ୟପେୟର ମଧ୍ୟ ବ୍ୟବସ୍ଥା କରିବା ପାଇଁ ତୀକ୍ଷ୍ଣ ନଜର ମଧ୍ୟ ରଖିଛନ୍ତି। ଏବଂ ବର୍ତ୍ତମାନ ଯଦି ଆବଶ୍ୟକ ପଡ଼େ ତାହେଲେ ଆମର ଦମକଳ ବାହିନୀ ଏବଂ ବାଲେଶ୍ୱର ଉଡ୍ଡା ଟିମ୍ ମଧ୍ୟ ପଠାଇବା ଆଣିବାର ବ୍ୟବସ୍ଥା କରିବେ ବୋଲି ଯାହା ତହସିଲଦାର ସୂଚନା ଦେଉଥିଲେ।
ବହୁତ ବହୁତ ଧନ୍ୟବାଦ ତପୋଧନ ଆପଣଙ୍କ ସୂଚନା ପାଇଁ। ଏବେ ବି ଲୋକଙ୍କର ଦୁର୍ଦ୍ଦଶା କମି ନାହିଁ, ଯଦିଓ ବର୍ଷାର ପରିମାଣ କମିଛି, କିନ୍ତୁ ଯେହେତୁ ଅନେକ ନଦୀର ଜଳସ୍ତର ବୃଦ୍ଧି ପାଇଛି, ତେଣୁକରି ଗାଁ ଗୁଡ଼ିକ ଏବେ ଜଳମଗ୍ନ ଅବସ୍ଥାରେ ଏବଂ ଲୋକଙ୍କୁ ଉଦ୍ଧାର କରାଯାଉଛି। ବହୁତ ବହୁତ ଧନ୍ୟବାଦ ତପୋଧନ।